ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଗୁରୁଜନ ଭକ୍ତ ବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ସମବୟସ୍କ ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କନିଷ୍ଠ ଭକ୍ତ ବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ଶୁଭେଚ୍ଛା ଜ୍ଞାପନ କରି ଆରମ୍ଭ କରୁଛି ଆଜିର ପୂତ ପବିତ୍ର କାର୍ଯ୍ୟକ୍ରମ ଶ୍ରୀମଦ୍ଭାଗବତ ପାଠ। ଆଜି ଆମେ ଭକ୍ତବନ୍ଧୁ ପାଠ କରିବା ଶ୍ରୀମଦ୍ଭାଗବତ ୪ର୍ଥ ସ୍କନ୍ଧର ଅଷ୍ଟାବିଂଶ ଅଧ୍ୟାୟ। ଆସନ୍ତୁ ଭକ୍ତବନ୍ଧୁ ପାଠ କରିବା। ଭଗବତ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଭାଗବତ ପାଠ ଆରମ୍ଭ କରିବା। ଶ୍ରୀମଦ୍ଭାଗବତ ୪ର୍ଥ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ ଉବାଚ ତଦନ୍ତେ ଶୁଣ ହେ ବିଦୁର ସମ୍ବାଦ ସେ ପୁରଞ୍ଜନର। ନାରଦ ଉବାଚ। ନାରଦ କହନ୍ତି ରାଜନ ଏବେ କହିବା ବୀର ଶୁଣ। ଯବନ ଅଧିପତି ସେଇ ତାହାର ନାମ ଭୟ କହି। ସୈନ୍ୟାଦି ବ୍ୟାଧି ଗଣେ ତାର ସଙ୍ଗତେ ତାନ୍ତି ନିରନ୍ତର। ଏ ପ୍ରଜ୍ୱର କାଳ କନ୍ୟା ବେନି ଏହାଙ୍କ ସଙ୍ଗେ ନୃପମଣି। ଏ ସର୍ବସଙ୍ଗତେ ଚଳନ୍ତି ଯେ ଦିଗେ ବିଜୟ ନୃପତି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟ ଯେ ପ୍ରଜ୍ୱର। ସେ ମହି ଭ୍ରମଣ କରନ୍ତେ ଦେଖିଲା କାଳ କର୍ମଗତେ। ସେ ପୁରେ ଥିଲା ପୁରଞ୍ଜନ ତା ବେଗେ ବେଢ଼ିଲେ ରାଜନ। ସେ ପୁରେ ଦ୍ୱାରୀ ଜୀର୍ଣ୍ଣ ହୋଇ ନିରତେ ପୁର ଦ୍ୱାରେ ଥାଇ। ଏ ପଞ୍ଚଭୂତେ ଦେହ ଯେତେ ଯାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି ତାକୁ ଜିଣନ୍ତା କେହି ନାହିଁ। ଏ ବ୍ରହ୍ମାଦି ମୁନି ସୁର ଦେବା ଭୟ କରନ୍ତି ତାକୁ ସେବା। ଏ ତାକୁ ଜିଣନ୍ତା କେବା ଜନ ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ଅଜ୍ଞାନେ ସେ ପୁରେ ପଶିଲେ ସେ ପୁରେ ପୁରଞ୍ଜନ ଥିଲେ। ଯେ କାଳ କନ୍ୟା ସଙ୍ଗେ ଥିଲା ସତ୍ୱରେ ଯେ ପୁରେ ପଶିଲା। ସେ ନାରୀ ଯାରେ ସ୍ପରଶଇ ସେ ପ୍ରାଣୀ ଉଠି ନ ପାରଇ। ଆଗେ ସେ ନାରୀ ପ୍ରବେଶିଲା ଯେତେ ଯବନ ବଳ ଥିଲା। ସେ ସର୍ବଦ୍ୱାର ମାର୍ଗେ ଗଲେ ପ୍ରବେଶି ପୁର ବିନାଶିଲେ। ପୁର ଉଜାଡ଼ି ଭୟ କରି ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା ନିର୍ବଳେ ଶଙ୍କିତ ରହିଲା। ସେ ରାଜା କ୍ରୋଧେ ଅଭିମାନୀ ଦେଖିଲା ସ୍ୱକୁଟୁମ୍ବ ହାନି। ଏ ସ୍ନେହାନୁବନ୍ଧେ ନ ଛାଡ଼ଇ ଆକୁଳେ ସନ୍ତାପେ ଶୋଚଇ। ସେ କାଳ କନ୍ୟା ଆସି ଆଗେ ରାଜାକୁ କୋଳ କଲା ବେଗେ। ଏ ତାର ସ୍ପରଶେ ମହାରାୟ ହୋଇଲା ନଷ୍ଟ କାନ୍ତିକାୟ। କୃପଣ ବିଷୟ ରାଜନ ହୋଇଲା ଅସଙ୍ଗ ପାଇଣ। ପ୍ରତିଜ୍ଞା ହେଲା ତାର ନାଶ ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ ରାଜାର ସମ୍ପଦ ଜାଣିଲେ। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ କହି ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେଉଁ ପ୍ରୀତି ଦେଖିଲା ଅସ୍ନେହ ଅନୀତି। ଏ ଆତ୍ମାକୁ ଜରାଗ୍ରସ୍ତ କଲା ପଞ୍ଚାଳ ବିଷୟତା ଗଲା, ଦୁରନ୍ତ ଚିନ୍ତା ପାଇ ରାୟ, ତା ନ ଦେଖି ତରିବା ଉପାୟ। ସେ କନ୍ୟା ବିଷୟେ ନିର୍ବଳ, ଏକାନ୍ତେ ଝୁରେ ମହିପାଳ। ଏ ଦୁର୍ବଳ ଦେଖି ନିଜ ଦେହ, ଛାଡ଼ିଲେ ପୁତ୍ର ଆଦି ସ୍ନେହ। ଏ ସ୍ୱପୁର ଲୋକ ଚିନ୍ତା କଲା, ସେ କାଳ କନ୍ୟା ଏହା କଲା। ଏ ସେ ପୁର ଛାଡ଼ିବାରେ ମନ, ରୋଦନ କରେ ଅନୁକ୍ଷଣ। ନପାରେ ସହି ଦୁଃଖ ଘୋର, ନିଶ୍ଚୟ ଛାଡ଼ିବି ଶରୀର। ଆତୁରେ ଭାଳଇ ନୃପତି, ଭ୍ରମତା ହେଲା ବୁଦ୍ଧି ଅତି। ଭୟରେ ଅଗ୍ରଜ ପ୍ରଜ୍ୱର, ଆଚ୍ଛାଦି ରହିଲା ସେ ପୁର। ସେ ଗର୍ଭେ ସେ ସର୍ବେ ପୁର ମାର୍ଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ଏ ସ୍ନାନ ଭ୍ରାତାର ପ୍ରିୟ ଅର୍ଥେ, ସେ ପୁର ଦହିଲା ତୁରିତେ। ପୁର ଦହନ ଯହୁଁ ହେଲା, ସେ ରାଜା ମହାଭୟ କଲା। ସେ ପୁରେ ଯେତେ ଦାସୀ ଥିଲେ, ସେ ସର୍ବେ ଭୟରେ କମ୍ପିଲେ। ଯବନ ପୁର ଦେଲେ ଦହି, କାଳ କନ୍ୟାର ପକ୍ଷ ବହି। ଭୟେ ନ ପାରନ୍ତି ରହି, ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନ ପୁର ନେଲେ ବେଗେ, ସେ କାଳ କନ୍ୟା ଘେନି ସଙ୍ଗେ। ଭୟରେ ଅଗ୍ରଜ ପ୍ରଜ୍ୱର, ପୁର ନାଶିଲେ ବେଗେ ତାର। ଦେଖିଣ ବିଷାଦେ ନୃପତି, ରୋଦନ କଲା ଭୟେ ଅତି। ଏ ବହୁତ କଷ୍ଟେ ସେ ରାଜନ ପୁର ଛାଡ଼ିବା କଲା ମନ। ଯେସନେ ବୃକ୍ଷ କ୍ରୋଟଇ, ଅନଳ ତେଜେ ତାପେ ଦହି। ଏ ସେ ଯେନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ, ସେ ରାଜା ବହୁ ଚିନ୍ତା କରି। ହସ୍ତଚରଣ ନ ଚଳିଲେ, ପୌରୁଷେ ଗନ୍ଧର୍ଭେ ହାରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ, କଣ୍ଠ ନିରୋଧୀ କଲେ କୋପେ। ମୂଢ଼ କୁମତି ସେ ରାଜନ, ନ ତେଜି କରଇ ରୋଦନ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନୁ ବଞ୍ଚିବେ କେମନ୍ତେ। ମୁଁ ଏବେ ପୁର ପ୍ରତେଜିଲେ, ଏ ସର୍ବେ ନ ବର୍ତ୍ତିବେ ଭଲେ। ସ୍ୱପତ୍ନୀ ସହିତେ ରାଜନ, ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ଏ ମୋର ଅଭାବେ କାମିନୀ, ମୋର ଅଭାବେ ଏ କାମିନୀ, ଭାଳିବି ଏ କୁଟୁମ୍ବ ଘେନି। ବାଳକେ ହୋଇବେ ଅନାଥ, ତା ଦେଖିବେ ରୋଦିବେ ବହୁତ। ମୋ ଅନ୍ତେ ଏ ସର୍ବେ ମରିବେ, କିବା ଭକ୍ଷିବେ କାହିଁ ଥିବେ। ଯେନେ ସମୁଦ୍ର ମଧ୍ୟେ ନାବ, ଭଗ୍ନେ ନାଶନ୍ତି ପ୍ରାଣୀ ସର୍ବ। ଏମନ୍ତେ ଭାଳନ୍ତି ରାଜନ, କାଳ ହୋଇଲା ଅବସାନ। ଅଯଜ୍ଞାଦି ପୁଣ୍ୟ କର୍ମ ଯେତେ, କରଣେ ନୋହିଲେ ସମର୍ଥେ। କାମ୍ୟ କର୍ମକୁ ତ୍ୟାଗ କରି, ଅନେକ ପଶୁ ଥିଲା ମାରି। ଏସେ ଦୋଷ ମନେ ଧରିଥିଲେ, ତକ୍ଷଣେ ରାଜାକୁ ଭେଟିଲେ। ବଳେ ବେଡ଼ିଲେ ପଶୁଗଣ, ନାନାଦି ଅବସ୍ଥା କରିଣ। କୃଷ୍ଣ ଅଭାବେ ମୂଢ଼ମତି, ଏଣୁ ନରକେ ହେଲା ଗତି। ଈଶ୍ୱର ବାକ୍ୟ ବେଦ ବାଣୀ, ସେ ଜ୍ଞାନ ତେଜିଲା ନ ଜାଣି। ତେଣୁ କର୍ମାନୁସାରେ ତାର ଜନ୍ମିଲା ବିଦର୍ଭ ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀଲିଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମଦା ହୋଇଲା, ପୁରୁଷ ଅଙ୍ଗ ପ୍ରତେଜିଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟଧନ। ସେ ପତିବ୍ରତା ଅଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ଏଣୁ ସୁସଙ୍ଗେ ମୋକ୍ଷ ପ୍ରାଣୀ ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ଏ ମଳୟ ଧ୍ୱଜ ନାମେ ରାଜା ସେଇ ବୈଷ୍ଣବ ମହାତେଜା।
କନ୍ୟାର ରୂପ ଗୁଣ ଗୁଣି ଚିତ୍ତେ କଳ୍ପିଲା ନୃପମଣି। ସେ କନ୍ୟା ସାମନ୍ତ ସାଜିଲା, ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟଧନ। ବଳେ ହରିଣ ତା ଦୁଲଣୀ ବିବାହ କଲା ନୃପମଣି। ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି। ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ରୁଚି ସେବା ବର ତା ନାମ ଦେଲା ନୃପବର। ଏ ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଏ ଶ୍ରବଣ କୀର୍ତ୍ତନ ଏ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏକୁ ଅନେକ ତାଙ୍କର ଅବୃଦ ଅବୃଦ କୁମର। ଏ ବଂଶର ସଂଖ୍ୟା ତ ନା ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ଇଏ ଯେ ସର୍ବେ ସେ ସର୍ବେ ମହି ଭୋଗ କଲେ, ଆନନ୍ଦେ କୃଷ୍ଣଙ୍କୁ ଭେଟିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନ ବଳେ ଧୃତବତା। ଅଗସ୍ତ୍ୟ ତାର ବିଭା ଦେଲେ, ତା ଗର୍ଭେ ଦୃଢ଼ ଚ୍ୟୁତ ହେଲେ। ମଳୟ ଧ୍ୱଜ ରାଜ ଋଷି ପୁତ୍ରକୁ ଡକାଇଲେ ବସି। ବିଭାଗ କରି ରାଜ୍ୟ ଖଣ୍ଡ ପୁତ୍ରକୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳା ଚଳେ ଯାଇ। ଏ କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳା ଚଳେ ଯାଇ। ତାର ବୈଦର୍ଭୀ ନାମେ ଯାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା, ସୁଧାଂଶୁ ପ୍ରାୟ ଶୋଭା କଲା। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକ ଏକ ଯେ ତାମ୍ରପର୍ଣ୍ଣି ବଟୋଦକ। ଅପରେ ଚନ୍ଦ୍ରରସା ନାମ ଏ ଆଦି ପୁଣ୍ୟ ତୀର୍ଥଧାମ। କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ। ଏସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି ମାର୍ଜନା ସାରନ୍ତି। ତୁରନ୍ତ ବାୟାନ୍ତରେ ମଳ ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକ ଭକ୍ଷଣ ଫଳମୂଳ ଶାକ। ପୁଷ୍ପ ପଳାଶ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲା ଶରୀର ଚାପେ ଶୁଖାଇଲା। ଶୀତ ଉଷ୍ମାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ରୂପ। ଦୁଃଖ ସୁଖାଦି ଶ୍ରମେ ତାରେ ଶୋକେ ହରସ ଏକାକାରେ। ଏ ରୂପ ସୁସାଧନ କଲେ ବ୍ରହ୍ମରେ ଆତ୍ମା ନିବେଶିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରୀ। ଏ ଦୃଢ଼ ଆସନ ନୃପବର ସେ ଯୋଗ ବଳେ ଯୋଗେଶ୍ୱର। ତାହାର ପତ୍ନୀ ଯେ ରୋଦିଲା ଆପଣେ ମନା ବିଚାରିଲା। କାଷ୍ଠ କୁଡ଼ାଇ ଅଗ୍ନି ଦେଲେ ପତି ପତ୍ନୀ ମଧ୍ୟେ ପଡ଼ିଲେ। ତକ୍ଷଣେ ବିପ୍ରେକ ମିଳିଲେ ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି କହେ ପ୍ରବୋଧ ଶାନ୍ତ କରି। ଶୁଣ ସୁନ୍ଦରୀ ମନୋହାରୀ କେ ତୁମ୍ଭେ କାହାର ବା ନାରୀ। ମୁଁ ପୂର୍ବ ସଖା ଯେ ତୋହର ତୁ ଜୀବ ଆତ୍ମା ଅଟୁ ମୋର। ଏ ତ ଆମ୍ଭ ଏକ ବେନି ହଂସ ଏ ମାନସରେ ନିତ୍ୟ ବାସ। ତୁ ମତେ ଛାଡ଼ିଣ ସେଠାରେ ଅଇଲୁ ଏ ମହି ଭୋଗରେ। ପ୍ରବେଶ ଏ ସୂର୍ଯ୍ୟମଣ୍ଡଳ ଏଥେ ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ନାରୀ ଏକ ଥିଲା ସେ ତୋର ମନ ବନ୍ଦୀ କଲା। ଏ ତୋ ବସେ ନୁହେଁ ତାୟତ ମିଥ୍ୟା ବିଳାପ ଭ୍ରମଚିତ। ସେ ନଗ୍ରେ ପଞ୍ଚ ଉପବନ ସେ ନବଦ୍ୱାରେ ଶୋଭାବନ। ରକ୍ଷଣେ ଏକ ଦ୍ୱାର ପାଳ ସେ ତ୍ରୟ କୋଠରୀ ବିଶାଳ। ଅପରେ ଅଛି କୂଳ ଅଷ୍ଟ ବସଇ ଭଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି ସେ ଏକ ନାରୀ ରୂପବତୀ। ସେ ପଞ୍ଚ ଇନ୍ଦ୍ରିୟ ବିଷୟେ ଆରାମ ତହିଁରେ ନିଶ୍ଚୟେ। ଏ କହି ପ୍ରାଣ ତହିଁ ଦାରୀ ସେ।
ସେ ନବଦ୍ୱାର ରକ୍ଷାକାରୀ, ପୃଥିବୀ ଆପତେ ଜମାନ, ଏକବିଂଶ ତହିଁ ସଦନ। ମନ ଇନ୍ଦ୍ରିଗଣ ପଞ୍ଚେଣ, ତହିଁର ଅଷ୍ଟକୋଣେ ଜାଣ। ଏ କ୍ରିୟା ଶକ୍ତି ତହିଁ ବାଟ, ନାନା ବିଷୟ ତହିଁ ହାଟ। ଏ ପ୍ରକୃତି ନବଦ୍ୱାର କରି, ଏ ରୂପେ ହାଟକୁ ବିଚାରି। ଏ ଧର୍ମାଧର୍ମ ବେନି ଯହିଁ, କ୍ରୟ ବିକ୍ରୟ ନିତ୍ୟ ତହିଁ। ଏ ସେ ହାଟେ ସ୍ତ୍ରୀ ବୃଦ୍ଧ ଥିଲା, ତୋ ମନେ ତା ବସେ କିଣିଲା। ତୁ ଭୋଗ କଲୁ ତାକୁ ତହିଁ, ତୁମରେ ସମ୍ପାଦିବୁ କାହିଁ? ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୁହେଁ ତୋର କାନ୍ତ। ଅଟୁ ତୁ ପୁରଞ୍ଜନ ପତି, ତା ଲାଗି ଏ ତୋର ଦୁର୍ଗତି। ଛାଡ଼ ଏ ମାୟା ମୋହମତି, ଆମ୍ଭେ ଏବେ ନିଶୁ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏବେ ନି ଏକ କରି ଚିହ୍ନ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାଏ। ବୋଲାନନ୍ଦେ କବାର ହରି ହରି ବୋଲ। ଏ ଯେ ଆଧ୍ୟାତ୍ମ ଦିବ୍ୟ ଜ୍ଞାନ, କହିଲୁ ପରୀକ୍ଷା ବାଦେଣ। ଏ ୪ର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ୪ର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ୪ର୍ଥ ସ୍କନ୍ଧେ ପୁରଞ୍ଜନ ଚରିତେ ନାମ ଅଷ୍ଟାବିଂଶ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।